ଲଗାଣ ବର୍ଷାରେ ଦବିଲା ନିର୍ମାଣଧୀନ ବିଜୁ ସେତୁ। କଳାହାଣ୍ଡି କଲମପୁର ବ୍ଲକ ହାତୀ ନଦୀ ଟେମରା ଘାଟଠାରେ ଥିବା ନିର୍ମାଣଧୀନ ପୋଲ 3 ଫୁଟ ତଳକୁ ଦବିଯାଇଛି। ଗତ 2016 ଓ 2017 ମସିହାରେ ପ୍ରାୟ 8 କୋଟି ଟଙ୍କା ବ୍ୟୟ ଅଟକଳରେ ବିଜୁ ସେତୁ ଯୋଜନାରେ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ନିର୍ମାଣ ଅବଧି ଶେଷ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଜାରି ରହିଛି କାମ। କାମ ନ ସରୁଣୁ ଲଗାଣ ପୋଲଟି ଦବିଯିବାରୁ ସ୍ଥାୟିତ୍ୱକୁ ନେଇ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ପୋଲ ନିର୍ମାଣ ଦ୍ୱାରା କଲମପୁର ବ୍ଲକର ବନ୍ଧକନା ସମେତ ହରାମାଲ ପଞ୍ଚାୟତର ଲୋକେ ଜୟପାଟଣା ବ୍ଲକ ଓ କେକସରା ବ୍ଲକକୁ ସିଧାସଳଖ ଯୋଗାଯୋଗର ସୁବିଧା ପାଇପାରିବେ। କିନ୍ତୁ ନିର୍ମାଣ ନ ସରୁଣୁ ପୋଲର ଏକ ସ୍ଲାବ ଦବିଯିବା ପରେ ନିମ୍ନମାନର କାର୍ଯ୍ୟ ନେଇ ସନ୍ଦେହ ସୃଷ୍ଟି ହେଉଛି। ସେପଟେ ଘଟଣାସ୍ଥଳ ପରିଦର୍ଶନ କରି ପୋଲର ସ୍ଥାୟିତ୍ୱକୁ ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି ଧର୍ମଗଡ଼ ବିଧାୟକ ମୌସୁମୀ ବାଗ।
ବନ୍ଧକନା ପଞ୍ଚାୟତରେ ଟେମ୍ରା ଗାଁରେ ଯେଉଁ ହାତୀ ନଦୀ ବ୍ରିଜ୍ ନିର୍ମାଣ ହୋଇଛି, ତା ଉପରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ଏହା ଉପରେ ଆପଣ ବିଭାଗୀୟ ଅଧିକାରୀଙ୍କ ସହିତ କିଛି କଥା ହେଇଥିଲେ କି?
ହଁ, ମୁଁ ଏକ୍ଜିକ୍ୟୁଟିଭ ସହିତ ଆଲୋଚନା କରିଛି। ସେ ଯେଉଁ ଡିସମେଣ୍ଟାଲ ହେଇଛି, ଦବିଛି, ତାରି ଉପରେ ମୁଁ କଥା ହେଲି। ସେ ଭାଙ୍ଗିକି ଆଉ ଥରେ ତାକୁ ତିଆରି କରିବେ, ଆଉ କୌଣସି ଅସୁବିଧା ହେବ ନାହିଁ।
ପୁଲିଆ ତ ଆଜ୍ଞା ମଝିରେ କାମ କରିଥିଲେ, ବର୍ତ୍ତମାନ ବଢ଼ି ହେଲା ପରେ ତ ପ୍ରାୟ 2 ଫୁଟ ଖଣ୍ଡେ ଦବି ଯାଇଛେ। ତ ଆମ ହିସାବରେ ତ ପୁଲିଆ ତ ଖରାପ ହେଇଯାଇଛେ, ଆଉ ଏଇଟା ତ କାମ ନେଇ, ତେଣୁକରି ଆମେ ଫର୍ଦର ଆଉ ନୂଆ କରି କରାଯାଉ ଆମେ ଚାହୁଁଛୁ।
କାଣା କେବେ ଦବଲା ଏଟା?
ଏଇ ବର୍ଷା ପ୍ରାୟ 2 ଦିନ ଖଣ୍ଡେ ହେଇଛି।
ଏଟା କାଣା ନିମ୍ନମାନର କାମ ହଉଥିଲା?
ଆଜ୍ଞା।
ଲୋ କ୍ୟାଡର କାମ ହଉଥିଲା କି?
ହଁ।
ତ ଏଟା ଲୋକର ଲାଗି ସୁବିଧା ନାଇଁ ହୁଏ ଏଟା?
ନେଇ ହେଇପାରେ, କଦାପି ନେଇ ହେଇପାରେ।
ଆପଣ କାଣା ଡିମାଣ୍ଡ କରୁଛନ୍ ଏବେ?
ଆମେ ଚାହୁଁଛୁ ନୂଆ କରିବା, ଫର୍ଦର ପୁରା ନୂଆ ହିସାବରେ କରାଯାଉ।
କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ମେଘା ଟିଭି।